ହାଏ, ହ୍ୟାଲୋ, ନମସ୍କାର, ଗୁଡ଼୍ ଇଭିନିଂ ସମସ୍ତଙ୍କୁ। ଯେମିତି ଆପଣମାନେ ଜାଣିଛନ୍ତି, ଆଜି ଆମେ ଗୋଟେ ସୁନ୍ଦର ଟପିକ୍ ବିଷୟରେ କଥା ହେବା ପାଇଁ ଆଜି ଏଠି ଆସିଛେ। ତ ଆଜିର ଟପିକ୍ ଥିଲା ରୋଗମୁକ୍ତ ଜୀବନର ଗୁପ୍ତ ରହସ୍ୟ। ତ ମୋ ନାଁ ଦୀପକ, ମୁଁ ଜଣେ ୱେଲନେସ୍ କୋଚ୍। ଆଉ ଆପଣମାନଙ୍କ ସହିତ ଏଇଟା ଗୋଟେ ହେଲ୍ଥ ଆୱାରନେସ୍ ପ୍ରୋଗ୍ରାମ୍, ଯେଉଁଥିରେ କି ଆପଣମାନେ ଜାଣିପାରିବେ ରୋଗମୁକ୍ତ ଜୀବନ କାହିଁକି ବଞ୍ଚିବେ, ରୋଗମୁକ୍ତ ଜୀବନ ବଞ୍ଚିଲେ ତାର ପ୍ରଭାବ ଆପଣଙ୍କ ଜୀବନରେ କ'ଣ ଅଛି, ଆଉ ତା ସହିତ ରୋଗମୁକ୍ତ ଜୀବନ ଯୋଗୁଁ ଆପଣ ଆପଣଙ୍କ ଜୀବନରେ କ'ଣ କ'ଣ ଆଉ ଆଚିଭ୍ କରିପାରିବେ। ହେଲା ତ ଆଜି ଆମେ ଷ୍ଟାର୍ଟ କରିବା ପ୍ରୋଗ୍ରାମକୁ। ସମସ୍ତଙ୍କୁ ନମସ୍କାର, welcome କରୁଛି ମୁଁ ଦୀପକ ଶତପଥୀ। ତ ଆପଣମାନେ ପ୍ରଥମେ ଆମେ ଜାଣିବା କ'ଣ ରୋଗମୁକ୍ତ ଜୀବନ ବଞ୍ଚିବା କାହିଁକି, ତାପରେ ଆମେ ଜାଣିବା ରୋଗମୁକ୍ତ ଜୀବନ ବଞ୍ଚିବା କେମିତି, ଆଉ ତାପରେ ଜାଣିବା ରୋଗମୁକ୍ତ ଜୀବନ ବଞ୍ଚିବା କେଉଁଠି। ଯଦି ଆମେ ଏଇସବୁ ଜିନିଷକୁ ଜାଣିବା, ତାହେଲେ ଆଜି ଆମେ ଏ ପ୍ରୋଗ୍ରାମକୁ ସକ୍ସେସ୍ କରିପାରିବା। କ'ଣ ନା ପ୍ରଥମତଃ ଜାଣିବା ହ୍ୱାଇ, କାହିଁକି, ଆପଣଙ୍କୁ କ'ଣ ଦରକାର ଅଛି। କାରଣ ଜୀବନରେ ବର୍ତ୍ତମାନ ଯାହା ଆପଣ ଦେଖିବେ, ଆପଣଙ୍କ ଯେଉଁ ଲାଇଫଷ୍ଟାଇଲ୍ ଅଛି, ଯାହା ଆପଣ ଖାଇବା ପିଇବା ଖାଉଛନ୍ତି, ଯାହା ଆପଣଙ୍କର ଅଭ୍ୟାସଗତ ପରିବର୍ତ୍ତନ ଘଟୁଛି, ଆଉ ଏଇସବୁ ଦ୍ୱାରା ଆପଣଙ୍କ ଜୀବନ ଧୀରେ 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 ଅସୁସ୍ଥତା ଆଡ଼କୁ ଆଗେଇ ଚାଲୁଛି। ଯାହାଫଳରେ ଦେଖିବେ ଆପଣଙ୍କ ଘରେ ଗୋଟେ ଅଲଗା ପ୍ରକାରର ପରିବେଶ ତିଆରି ହେଉଛି, ଯେଉଁ ପରିବେଶ ଧୀରେ ଧୀରେ କ'ଣ କରୁଛି ନା ଆପଣଙ୍କୁ ଆପଣଙ୍କ ଜୀବନରେ ଆପଣଙ୍କ ବ୍ୟକ୍ତିଗତ ଜୀବନକୁ ପ୍ରଥମେ ନଷ୍ଟ କରୁଛି। ଆପଣଙ୍କ ବ୍ୟକ୍ତିଗତ ଜୀବନ ପରେ ଆପଣଙ୍କ ପାରିବାରିକ ଜୀବନ, ଆପଣଙ୍କ ସାମାଜିକ ଜୀବନ, ତା ସହିତ ଧୀରେ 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 ଏଇ ଦେଶ, ଏଇ ବିଶ୍ୱ, ପୁରା ସବୁ ଜିନିଷ ଆଫେକ୍ଟେଡ଼ ହେଉଛି। ଆପଣଙ୍କ ଗୋଟିଏ ଛୋଟ ଆପଣଙ୍କଠୁ ଆରମ୍ଭ ହେଉଛି ରୋଗ ଆଉ ପୁରା ବିଶ୍ୱକୁ ବ୍ୟାପି ତାର ପୁରା ଜିନିଷକୁ ନଷ୍ଟ କରିଦେଉଛି। ପ୍ରଗତି ପାଇଁ, ସମାଜର ପ୍ରଗତି ପାଇଁ ଗୋଟେ ରୋଗମୁକ୍ତ ଜୀବନର ଆବଶ୍ୟକତା ବହୁତ ରହିଛି। କାହିଁକି ନା ଆପଣ ଯେତେବେଳେ ନିଜେ ନିରୋଗୀ ରହିବେ, ସେତେବେଳେ ଆପଣ ବହୁତ କିଛି ଜିନିଷ କରିପାରିବେ। କ'ଣ ନା ପ୍ରଥମ କଥା ହେଲା, ଯେତେବେଳେ ନିରୋଗୀ ରହିବେ ନା ଆପଣ ଯେଉଁ କାମ କରୁଛନ୍ତି, ପିଲାମାନେ ଯଦି ପାଠ ପଢ଼ୁଛନ୍ତି, ଆପଣମାନେ ଯଦି କିଛି ଚାଷବାସ କରୁଛନ୍ତି, କେଉଁମାନେ ଜବ୍ କରୁଛନ୍ତି, କେଉଁମାନେ ହସ୍ପିଟାଲରେ ଜବ୍ କରୁଛନ୍ତି, ବହୁତ କିଛି ଯାହା ଯାହାର କାମ, ସେସବୁ କାମକୁ ବହୁତ ବଢ଼ିଆ ଭାବରେ କରିପାରିବେ, ବହୁତ ବଢ଼ିଆ ଭାବରେ କରିପାରିବେ। ଆଉ ଯେତେବେଳେ ଆପଣ କରିପାରିବେ ତ କ'ଣ ହେବ? ଆପଣଙ୍କ କାମ କରିବା ଯେତେବେଳେ ବଢ଼ିଯିବ, ତା ସହିତ କ'ଣ ନା ଆଉ ଗୋଟେ ବଢ଼ିଆ ଜିନିଷ ବଢ଼ିବ ନା ଶିଖିବାର ଇଚ୍ଛା ଶକ୍ତି ବଢ଼ିଯିବ। ଯଦି ଆପଣ ସୁସ୍ଥ ଥିବେ, କିଏ ଆପଣଙ୍କୁ କିଛି ଜିନିଷ ଶିଖଉଛି, ଆପଣ ଶିଖିପାରିବେ, ଶିଖିବାର ଇଚ୍ଛା ଶକ୍ତି ବଢ଼ିଯିବ। ତା ସହିତ ଆଉ କ'ଣ ବଢ଼ିବ? ସବୁଠୁ ବଡ଼ ଜିନିଷ ବଢ଼ିବ, ଜୀବନକୁ ପୂର୍ଣ୍ଣ ଭାବରେ ଉପଭୋଗ କରିପାରିବେ। କାରଣ ଜୀବନକୁ ଯଦି ଉପଭୋଗ ନ କରିପାରିବେ, ତାହେଲେ ବଞ୍ଚିକି ଲାଭ କ'ଣ? ତ ପୂର୍ଣ୍ଣ ଭାବରେ ନିଜ ଜୀବନକୁ ଉପଭୋଗ କରିବା ପାଇଁ ହେଲେ ଗୋଟେ ରୋଗମୁକ୍ତ ଜୀବନର ଆବଶ୍ୟକତା ରହିଛି। ତ ଆମେ ଯିବା କେମିତି ଏହା ସମ୍ଭବ ହେଇପାରିବ। ମୁଁ ତ କହିଦେଲି, ଏତେ ଗୁଡ଼ିଏ କଥା କହିଦେଲି ଯେ ନିହାତି ଦରକାର ସବୁ ଜିନିଷ। ଆପଣମାନେ କହିବେ, ସାର୍, ତ ଦରକାର ଜାଣିଲି, କେମିତି? ଆଜିକା ଡେଟ୍ରେ କ'ଣ ଅସୁବିଧା ହେଉଛି ସବୁ ଆପଣ ଜାଣିଲେ। ଖାଇବା ପିଇବା, ଆପଣଙ୍କର ପରିବେଶ, ଆପଣଙ୍କର ପାରିପାର୍ଶ୍ୱିକ ଅବସ୍ଥା, ଆପଣଙ୍କ ଅଭ୍ୟାସଗତ ପରିବର୍ତ୍ତନ, ଆପଣଙ୍କର ଯାହା ବି ଆପଣ ଭଲ ଖରାପ ଅଭ୍ୟାସ କରୁଛନ୍ତି, ତା ଦ୍ୱାରା ଆପଣଙ୍କ ଜୀବନ ରୋଗମୟ ହେଇଯାଉଛି। ତ ରୋଗମୁକ୍ତି ଜୀବନର ସବୁଠୁ ପ୍ରଥମ କାମ ହେଉଛି ଆପଣଙ୍କୁ କ'ଣ କରିବାକୁ ପଡ଼ିବ? ସମ୍ପୂର୍ଣ୍ଣ ଖାଦ୍ୟ ନେବାକୁ ପଡ଼ିବ। ସମ୍ପୂର୍ଣ୍ଣ ଖାଦ୍ୟ ମାନେ କ'ଣ? ମୁଁ ତ ଖାଉଛି, ଆପଣ ବି ଖାଉଛନ୍ତି, ସମସ୍ତେ ଖାଉଛନ୍ତି। ସମ୍ପୂର୍ଣ୍ଣ ଖାଦ୍ୟ ମାନେ କ'ଣ ନା ବହୁତ ଲୋକ ଅଛନ୍ତି, ଦେଖିବେ, ମ୍ୟାକ୍ସିମମ୍ ଆପଣ ଯଦି ଦେଖନ୍ତି, ବହୁତ ଲୋକ ସକାଳର ଖାଇବା ସ୍କିପ୍ କରନ୍ତି, ଛାଡ଼ି ଦିଅନ୍ତି, ନହେଲେ ଖରାବେଳେ ଛାଡ଼ି ଦେଉଛନ୍ତି, ନହେଲେ ରାତିରେ ଖାଇ ଦେଉଛନ୍ତି। ଆଉ କିଛି ଲୋକ ଅଛନ୍ତି, ସକାଳେ ଖାଉଛନ୍ତି, ଖରାବେଳେ ଖାଉଛନ୍ତି, ରାତିରେ ଖାଉଛନ୍ତି, 4ଟା ବେଳେ ଖାଉଛନ୍ତି, ଯେତେବେଳେ ସେତେବେଳେ ଖାଉଛନ୍ତି। ତାପରେ କ'ଣ ଖାଇବା ଦରକାର? ସମ୍ପୂର୍ଣ୍ଣ ଖାଦ୍ୟ ମାନେ ଗୋଟେ ଆପଣଙ୍କୁ କ'ଣ ନିଶ୍ଚିତ ଭାବରେ ଗୋଟେ ସନ୍ତୁଳିତ ଆହାର ଆପଣଙ୍କ ପାଇଁ ଅଛି। ସନ୍ତୁଳିତ ଆହାର ମାନେ ଆମେ ପାଠ ପଢ଼ିଛେ, ଜାଣିଛେ, ବୁଝିଛେ, ପନିପରିବା, ଫଳ ମୂଳ, ସବୁ ଜିନିଷ ଆପଣଙ୍କୁ ଦରକାର। କିନ୍ତୁ ଆମେ କ'ଣ କରୁଛେ? ଅଖାଦ୍ୟ ବହୁତ ଖାଉଛେ, ଖାଉନେ କି? ସକାଳୁ ଉଠିଲେ ବହୁତ ଅଖାଦ୍ୟ ଖାଉଛେ, ଖରାବେଳେ ବି ଦରକାର ପଡ଼ିଲେ, ଭୋକ କଲେ ଅଖାଦ୍ୟ ଖାଇ ଦେଉଛେ। ସ୍କିପ୍ କରିବା ପାଇଁ, ଖାଇବାକୁ, ଭୋକକୁ ମାରିବା ପାଇଁ ବହୁତ ଖାଦ୍ୟ ଆମେ ଖାଉଛେ, ଯାହାର ଆବଶ୍ୟକତା ଆପଣଙ୍କ ଶରୀରରେ ନାହିଁ। ଯେତେବେଳେ ଗୋଟେ ସନ୍ତୁଳିତ ଆହାର ଆପଣ ନେବେ, ସେତେବେଳେ ଆପଣ ନିରୋଗୀ ରହିବାର ପ୍ରଥମ ଷ୍ଟେପ୍ ଆରମ୍ଭ କରିବେ। ତା ସହିତ କ'ଣ ନା ଯେତେବେଳେ ଆପଣ ସମ୍ପୂର୍ଣ୍ଣ ଆହାର ତ ନେଇଯାଉଛନ୍ତି, ବହୁତ ଲୋକ କହୁଛନ୍ତି ମୁଁ ତ ଖାଉଛି, ଭଲ ଖାଉଛି, ବହୁତ ଭଲ ଅଛି, କିନ୍ତୁ ନିଜ ଶରୀରକୁ ଟିକେ କ'ଣ ପରିଶ୍ରମ କରାଇବା ଦରକାର, ଏକ୍ସରସାଇଜ କରାଇବା ଦରକାର। ବଡି, ଆପଣଙ୍କର ବଡ଼ିର ପ୍ରତ୍ୟେକ ପାର୍ଟ ମୁଭମେଣ୍ଟ ହେବା ଦରକାର। କିଏ କହୁଛି ମୁଁ ତ ବସୁଛି, ମୋ କାମ ତ ସେଇଆ। ନାଇଁ, ଆପଣଙ୍କ କାମ ଯାହା ବି ଥାଉ। କିଏ କହୁଛି ମୁଁ ବହୁତ କାମ କରୁଛି। ଆପଣଙ୍କ କାମ ଯଦି କିଛି ପରିଶ୍ରମ ବି ଅଛି ନା, ଆପଣ ପର୍ଟିକୁଲାରଲି ଦେଖିବେ ନା ସେଇ କାମ କରୁଛନ୍ତି, ନିଜ ବଡ଼ିର ପୁରା ମୁଭମେଣ୍ଟ ହେଉନି। ଆପଣଙ୍କ ବଡ଼ିକୁ ପୁରା ମୁଭମେଣ୍ଟ କରିବା ପାଇଁ ଆପଣଙ୍କୁ 30 ମିନିଟ୍ ଏକ୍ସରସାଇଜ କରିବାକୁ ପଡ଼ିବ। ଆଉ ଗୋଟେ ଜିନିଷ ହେଉଛି, ସବୁଠୁ ବଡ଼ ପ୍ରୋବ୍ଲେମ୍ ଆମେ ଦେଖିସାରିଲୁଣୁ ଆଜିକା ସମାଜରେ, ସମ୍ପୂର୍ଣ୍ଣ ନିଦ୍ରା ଆପଣ ଯାଉନାହାନ୍ତି। ଆପଣଙ୍କର ଦେଖିବେ ମାନେ ଇମ୍ପ୍ରୁଭମେଣ୍ଟ କରିବାର ଆବଶ୍ୟକତା କେଉଁଥିରେ ରହିଛି, ମାନେ ଯେଉଁ ନିଦ ଆପଣଙ୍କୁ ଭଲ ହେଉନି। କାହିଁକି ହେଉନି? ବହୁତ ଲୋକ, ଆମେ ସମସ୍ତେ ଜାଣିଛେ 7ରୁ 8 ଘଣ୍ଟା ଶୋଇବା ଦରକାର, କିନ୍ତୁ ଆମେ ସେଥିପାଇଁ ବିଶ୍ରାମ ନେଉନେ। ବିଶ୍ରାମ ନ ନେବା ଦ୍ୱାରା ଆପଣଙ୍କର ମାନେ ହୃଦରୋଗ ବଢ଼ି ଚାଲୁଛି, ଦୁର୍ବଳ ହେଇଯାଉଛନ୍ତି, ରୋଗ ପ୍ରତିରୋଧକ ଶକ୍ତି କମିଯାଉଛି, ଏସବୁ ଜିନିଷ ଆପଣ ଫେସ୍ କରୁଛନ୍ତି। ତ କ'ଣ କରିବାକୁ ପଡ଼ିବ ନା, ନିଜେ ଯେଉଁ ପ୍ରପର୍ ଟାଇମ୍ ଆପଣ ଗୋଟେ ବଢ଼ିଆ ନିଦ ଆପଣଙ୍କୁ ନେବାକୁ ପଡ଼ିବ। ଆଉ ସବୁଠୁ ବଡ଼ କଥା ହେଉଛି, ଆଉ ଗୋଟେ ପଏଣ୍ଟ ଆମେ ଯିବା, ଆଜିକା ଡେଟ୍ରେ ଷ୍ଟ୍ରେସ୍, ଆପଣ ଚିନ୍ତା, ଚାପ, ଯାହା ବି ଆପଣ ଭାବନ୍ତୁ, କିଛି ଗୋଟେ ଜିନିଷ ହେଇଗଲା, ବର୍ତ୍ତମାନ ଗୋଟେ ସିଚୁଏସନ୍ କିଛି ଆସିଲା ଆପଣଙ୍କୁ ହଠାତ୍, ଆପଣ ସେଥିରେ ଭାବିଲେ କ'ଣ କରିବି, କ'ଣ ହେଲା ମୋ ସାଙ୍ଗରେ, ମୁଁ ଏମିତି ହେଇଗଲି, ମୋ ଲାଇଫ୍ ଏଇଆ ହେଇଗଲା, ସେଇଟା ଏମିତି ହେଇଗଲା, ସେସବୁ ଜିନିଷରୁ କିଛି ମିଳିବନି ଆପଣଙ୍କୁ। ତାକୁ କେମିତି ପୂର୍ଣ୍ଣ ଭାବରେ ମ୍ୟାନେଜ୍ କରିପାରିବେ, ପ୍ରଭାବଶୀଳ ଭାବରେ ତାକୁ ଯଦି ଆପଣ ପରିଚାଳନା କରିପାରିବେ, ଗୋଟେ ଲଙ୍ଗ୍ ଟର୍ମ ବେସିସ୍ରେ ଆପଣଙ୍କର ଯଦି କିଛି ପ୍ରୋବ୍ଲେମ୍ ଆସୁଛି, କିଛି ଯଦି ଫେସ୍ କରୁଛନ୍ତି, ପ୍ରେସରରେ ରହୁଛନ୍ତି, ତାକୁ ଆପଣଙ୍କୁ ନିଶ୍ଚିତ ଭାବରେ କ'ଣ ସମ୍ଭାଳିବାକୁ ପଡ଼ିବ, ବୁଝିବାକୁ ପଡ଼ିବ। ତାକୁ କେମିତି ଯଦି ଜାଣିନାହାନ୍ତି, ଶିଖିବାକୁ ପଡ଼ିବ। ଏସବୁ ଜିନିଷ ଶିଖା ବି ଯାଏ, କେମିତି ଆପଣଙ୍କ ଚାପକୁ ଆପଣ କ'ଣ ବାଲାନ୍ସ କରିବେ, ମ୍ୟାନେଜ୍ କରିବେ। ଆଉ ସବୁଠୁ ବଡ଼ କଥା ହେଲା, ଆଉ ଗୋଟେ ପଏଣ୍ଟକୁ ଆମେ ଏବେ ଯିବା। ବହୁତ ଲୋକ ସ୍ମୋକିଂ, ଆଲକୋହଲ ଏସବୁ ନେବାରେ ନା ନିଜକୁ ବହୁତ ନିୟୋଜିତ କରୁଛନ୍ତି। ଏବେ ସମାଜରେ ଏଇଟା ବଢ଼ି ଚାଲିଛି। ଏଇଟାକୁ ଗୋଟେ ଫ୍ୟାସନ୍ ଭାବୁଛନ୍ତି, ଏଇଟାକୁ ଗୋଟେ କ'ଣ ଆରିଷ୍ଟୋକ୍ରାଟ ଭାବୁଛନ୍ତି। ମୁଁ ଯଦି ଗୋଟେ ବହୁତ ଭଲ ଜିନିଷ କରିବି, ଭଲ ଖାଇବି, ବା ମାନେ ଭଲ ମାନେ କ'ଣ, ସେଇ ସବୁ ଜିନିଷ ଆପଣ ଭାବିବେନି ଭଲ ମାନେ ମୁଁ ଆପଣଙ୍କୁ ଆଉ କିଛି କହିଲିନି। ଯାହା ଖରାପ ଅଭ୍ୟାସ, ତାକୁ ଆପଣ ସେଟାକୁ ଭଲ ଭାବରେ ଯଦି ନିଜ ଅଭ୍ୟାସରେ ଅଭ୍ୟାସଗତ ପରିବର୍ତ୍ତନ ଆଣି ନିଜ ଜୀବନରେ ତାକୁ ଆଡ଼୍ କରୁଛନ୍ତି, ସିଏ କ'ଣ କରୁଛି ନା ଆପଣଙ୍କ ଜୀବନର ଯେଉଁ ଲାଇଫ୍ ସ୍ପାନ୍ ଅଛି ତାକୁ କମେଇ ଦେଉଛି। ଆପଣ ଯେତିକି ଦିନ ବଞ୍ଚିବା କଥା କମ୍ ଦିନ ବଞ୍ଚୁଛନ୍ତି, ଶରୀରର ବିଭିନ୍ନ ଅଙ୍ଗ ପ୍ରତ୍ୟଙ୍ଗ ଡ୍ୟାମେଜ୍ ହେଉଛି, ତାପରେ ଧୀରେ ଧୀରେ ରୋଗ ମାଡ଼ି ବସୁଛି। କ'ଣ ନା ମୋ ଭାଗ୍ୟରେ ଥିଲା, ମୁଁ କଲି। ନା, ଆପଣ ଜାଣି ଜାଣିକିରି ନିଜକୁ ସେ ଜାଗାକୁ ନେଲେ। ଆଉ ଯେତେବେଳେ ଗୋଟେ ଲୋକ ବଞ୍ଚିବା ଆରମ୍ଭ କରୁଛି 15 ବର୍ଷରୁ, ପାଠପଢ଼ା ସରିଲା ପରେ ତାର ଚାକିରି ଜୀବନ, ରୋଜଗାର ଜୀବନ ଯେତେବେଳେ 30-35 ବର୍ଷ ହେଇଯାଉଛି ନା, ସେ ସବୁ ଏସବୁ ଜିନିଷରେ ତା ଲାଇଫକୁ ପୁରା ଡୁବେଇ ଦେଉଛି। ଆଉ ଲାଷ୍ଟକୁ ଯାଇକି 40 ବର୍ଷ ବୟସରେ କହୁଛି ମୁଁ ରୋଗଗ୍ରସ୍ତ ହେଇଗଲି। ନା, ଆପଣଙ୍କୁ ସେଇ ଜୀବନର ଯେଉଁ ମୁଖ୍ୟ ଜାଗା, ସେଇ ସମୟରେ ଆପଣଙ୍କୁ ନିଜକୁ ଅଭ୍ୟାସଗତ ପରିବର୍ତ୍ତନ ଆଣି ନିଜ ଲାଇଫକୁ ଗୋଟେ ଭଲ ସୁଯୋଗ ଦେବାର ଅଛି, ଯାହାଫଳରେ କି ଆପଣ ଯେତେବେଳେ 40 ବର୍ଷ, 35 ବର୍ଷ, 50 ବର୍ଷ ହେବେ, ଆପଣ ଗୋଟେ ପୂର୍ଣ୍ଣ ଜୀବନ ବଞ୍ଚିବାର କ'ଣ ସାହସ ଜୁଟେଇ ପାରିବେ। ଲୋକଙ୍କ ପାଖରେ ସେ ସାହସ ନାହିଁ। ଲୋକଙ୍କୁ ଯଦି ଆଜି ପଚାରୁଛୁ ଆପଣ କେତେ ଦିନ ବଞ୍ଚିବେ, ଲୋକ କହୁଛି ନା, କେତେ ଦିନ ବଞ୍ଚିବା, ମରିଯିବା। ମରିବା ବଞ୍ଚିବା ସେଇଟା ଆପଣଙ୍କ ହାତରେ ନାହିଁ, କିନ୍ତୁ ଆପଣ କେତେ ଦିନ ବଞ୍ଚିବେ ତାକୁ ଆପଣଙ୍କୁ ନିଜ ଶରୀରକୁ ଠିକ୍ ସୁସ୍ଥ ରଖିବାର ଆପଣଙ୍କ ହାତରେ ସେଇଟା ଅଛି। ଯଦି ରଖିପାରିବେ, ତାହେଲେ ବହୁତ ଭଲ ଆଗକୁ ଯାଇପାରିବେ। ଆଉ ଗୋଟେ ଜିନିଷ ହେଉଛି ସ୍ୱାସ୍ଥ୍ୟ ପରୀକ୍ଷା ଆଉ ଡକ୍ଟରଙ୍କର ପରାମର୍ଶ। ବହୁତ ଲୋକ ବହୁତ ସମୟରେ ନିଜକୁ ନେଗ୍ଲେକ୍ଟ କରନ୍ତି। ବହୁତ ଲୋକ କହନ୍ତି, ହଁ ମୋର ତ ହେଇଛି, ହଁ ମୋର ତ ହେଇଛି, ମୁଁ ତ କରୁଛି, ମୋର କିଛି ଅସୁବିଧା ହେଉନି। ବହୁତ ଲୋକ ମୁଁ ପଚାରିଛି ଆଜ୍ ଏ ୱେଲନେସ୍ କୋଚ୍, ମୁଁ ଯେତେବେଳେ ଲୋକମାନଙ୍କୁ ପଚାରେ, ଲୋକ କହନ୍ତି ନା, ଆମ ଲାଇଫ୍ରେ କିଛି ପ୍ରୋବ୍ଲେମ୍ ନାହିଁ। ଯେତେବେଳେ ତାଙ୍କ ସହିତ ଟିକେ ଆମେ କଥା ହଉ, ଯେତେବେଳେ ଆମେ ତାଙ୍କୁ ଟିକେ ପଚାରୁ, ବୁଝୁ, ତାଙ୍କ ଜୀବନ ଭିତରକୁ ପଶିବାକୁ ଚେଷ୍ଟା କରୁ, ସେତେବେଳେ ଆମେ ଜାଣିବାକୁ ପାଉ ତାଙ୍କ ଜୀବନରେ ବହୁତ କିଛି ଦୁଃଖ ଅଛି। ପ୍ରଥମତଃ ତାଙ୍କରି ପାଖରେ ଅଛି। ତାଙ୍କୁ ଯଦି ଆପଣ ପଚାରିବେ କେମିତି ଅଛନ୍ତି, କହିବେ ବହୁତ ବଢ଼ିଆ ଅଛି। ତାପରେ ଯଦି ଧୀରେ ଧୀରେ ପଚାରିବେ, ମୋ ଗୋଡ଼ ଟିକେ ବିନ୍ଧୁଛି, ମୋର ଟିକେ ଗ୍ୟାଷ୍ଟ୍ରିକ୍ ଅଛି, ମୋର ଟିକେ କୋଲେଷ୍ଟ୍ରଲ୍ ଆସିଲାଣି, ମୋର ଡାଇବେଟିସ୍ ଅଛି। ମାନେ ତାଙ୍କ ପାଖରେ ରୋଗର ଗ୍ରନ୍ଥାଗାର ଅଛି, କିନ୍ତୁ ସେ ନେଗ୍ଲେକ୍ଟ କରନ୍ତି। ନା, ସେଟା କରିବା ଦରକାର ନାହିଁ। ଆମକୁ ଡକ୍ଟରଙ୍କ ପରାମର୍ଶ ନେବା ଦରକାର, ସ୍ୱାସ୍ଥ୍ୟ ପରୀକ୍ଷା କରିବା ଦରକାର, ନିଜ ବିଷୟରେ ଜାଣିବା ଦରକାର। ଆଜିକା ଡେଟ୍ରେ ଆପଣଙ୍କ କେୟାର ନେବା ପାଇଁ ଜଣେ ଦରକାର। ଆଜି ଯେଉଁ ଟପିକ୍ ଅଛି, ଲାଷ୍ଟକୁ ମୁଁ ଆପଣଙ୍କୁ କହିବି କେମିତି ବା କେଉଁ ଜାଗାରେ ଏଇଟା ପସିବୁଲ୍ ହେବ, ଆପଣ କେମିତି ନିଜକୁ କରେକ୍ଟ କରିପାରିବେ। ହେଲା, ତା ସହିତ ଗୋଟେ ଜିନିଷ ଆମେ ଜାଣିବା କ'ଣ, ଗୋଟେ ଗୋଟେ କମ୍ୟୁନିଟି, ଗୋଟେ ଭଲ ମାନେ ସମାଜରେ ଆପଣଙ୍କୁ ରହିବାକୁ ପଡ଼ିବ। ସାମାଜିକ ସଂଯୋଗ ବଢ଼ାନ୍ତୁ ଆ ପାଇଁ। କାହିଁକି ନା ଭଲ ଲୋକଙ୍କ ସହିତ ମିଶନ୍ତୁ, ଭଲ ଲୋକଙ୍କ ସହିତ ବନ୍ଧୁତା ବଜାୟ ରଖନ୍ତୁ, ଭଲ ଜାଗାକୁ ଯାଆନ୍ତୁ, ଭଲ କିଛି ଶିଖନ୍ତୁ, ନିଜକୁ ଏନ୍ଜୟ କରନ୍ତୁ, ପରିବାରକୁ ନେଇ ସେଠିକି ଏନ୍ଜୟ କରାନ୍ତୁ। ଦେଖିବେ, ବହୁତ ବଢ଼ିଆ ଚେଞ୍ଜେସ୍ ହେବ। ସୁସ୍ଥ ସମାଜରେ ମିଶିବା ବି ଆପଣ ସୁସ୍ଥ ରହିବାର ଗୋଟେ ଗୁପ୍ତ ରହସ୍ୟ। ତା ସହିତ କ'ଣ, ସବୁବେଳେ ସକାରାତ୍ମକ ଦୃଷ୍ଟିକୋଣ ହିସାବରେ ନିଜକୁ, ଜୀବନକୁ ଗ୍ରହଣ କରନ୍ତୁ। କିଛି ଗୋଟେ ହେଲା, ମାନସିକ ଚାପ ନେବେନି, ପଜିଟିଭଲି ତାକୁ ଭାବିବେ। ଜୀବନର କିଛି ଜିନିଷ ଥାଏ ଯେଉଁଟା ଆପଣ ନିଜକୁ ସବୁବେଳେ ମାନେ କ'ଣ କୃତଜ୍ଞତା ଦେବା ଅଭ୍ୟାସ କରନ୍ତୁ। ଗୋଟେ ଭଲ ଜିନିଷ କଲେ, ଲୋକଙ୍କୁ ଜୀବନରେ ସାହାଯ୍ୟ କଲେ, ନିଜକୁ କୃତଜ୍ଞତା ଦିଅନ୍ତୁ। ନିଜ ପରିବାରରେ କିଛି ଗୋଟେ ଜିନିଷ କରିପାରିଲେ ନିଜକୁ ସବୁବେଳେ ସେଲ୍ଫ ସାଟିସ୍ଫାକ୍ସନରେ ରଖନ୍ତୁ। ଯେତେବେଳେ ଆପଣ ଏଇସବୁ ଅଭ୍ୟାସ ଗୁଡ଼ିକ ନିଜ ଦୈନନ୍ଦିନ ଜୀବନରେ ଆପଣେଇ ନେବେ, ତାକୁ ନିଜେ ପ୍ରାକ୍ଟିସ୍ କରିବେ, ଆଉ ଏ ସବୁ ଜିନିଷକୁ ଯେତେବେଳେ ମାନେ ଗୋଟେ ଦୀର୍ଘକାଳୀନ ଭିତ୍ତିରେ ବା ଗୋଟେ ଲଙ୍ଗ୍ ଟର୍ମ ବେସିସ୍ରେ ଆପଣ ଆପଣଙ୍କ ଜୀବନରେ ଆଡ଼୍ କରିବେ, ଦେଖିବେ ମ୍ୟାଜିକ୍ ହେବ ଆପଣଙ୍କ ସହିତ। ଆଉ ରୋଗମୁକ୍ତ ଜୀବନର ଆପଣଙ୍କ ପାଖରୁ ଷ୍ଟାର୍ଟ ହେବ, ଆଉ ଆପଣ ସବୁବେଳେ ରୋଗମୁକ୍ତ ହେଇକି ରହିବେ, ଆଉ ଆପଣଙ୍କ ପରିବାର ବି ସବୁବେଳେ ରୋଗମୁକ୍ତ ହେଇକି ରହିବ। ଆପଣ ଏବେ ଜାଣିଲେ କ'ଣ, କେମିତି ଏହା ପସିବୁଲ୍ ହେବ, କେଉଁଠି ପସିବୁଲ୍ ହେଇପାରିବ? ଏମିତି ତ କିଛି ଜାଗା ନାହିଁ। ମୁଁ ଯେଉଁଠିକି ଯାଉଛି, ସେଠି ଜାଗାରେ ଗଲେ, ଆଜ୍ଞା ଏୟା କରନ୍ତୁ, ସେୟା କରନ୍ତୁ, ସେୟା କରନ୍ତୁ, 2 ଦିନ ପରେ ମୁଁ ବି ଭୁଲି ଯାଉଛି। କାହିଁକି? କିଏ ଆପଣ ଜାଣିନାହାନ୍ତି କ'ଣ ଭଲ ଖାଇବା ଦରକାର, ଭଲ ପିନ୍ଧିବା ଦରକାର, ଭଲ ରହିବା ଦରକାର। ତ ତା ପାଇଁ ସବୁଠୁ ବଢ଼ିଆ ଜିନିଷ ମୁଁ ଆପଣଙ୍କୁ କହିବି କେଉଁଠି ଏଇଟା ପସିବୁଲ୍ ହେବ। ଗୋଟେ ଆପଣଙ୍କର ସବୁଠୁ ବଡ଼ କଥା ମୁଁ ସେୟାର କରୁଛି, ରୋଗମୁକ୍ତ ଜୀବନ ଏକ ଆଦର୍ଶ ଲକ୍ଷ୍ୟ ହେବା ଦରକାର। ଆପଣ ତାକୁ ବାସ୍ତବର ସହିତ ଗ୍ରହଣ କରିବା ଦରକାର। ତା ପାଇଁ କୌଣସି ପର୍ଟିକୁଲାର ଜାଗା ନାହିଁ। କୌଣସି ରୋଗର ପୂର୍ଣ୍ଣ ଗ୍ୟାରେଣ୍ଟି କେହି ଦେଇପାରିବେନି, କିନ୍ତୁ ଆପଣ ସୁସ୍ଥ ରହିବା ପାଇଁ ଯେଉଁ ପ୍ରୟାସ କରିବା ଦରକାର, ତା ପାଇଁ ପ୍ରଥମତଃ ଗୋଟେ ସ୍ୱଚ୍ଛ ପରିବେଶ ଦରକାର। ସ୍ୱଚ୍ଛ ପରିବେଶ ମାନେ ଆପଣ ଯେଉଁଠି ରହୁଛନ୍ତି, ଏଇଠୁ ଷ୍ଟାର୍ଟ ହୁଏ ଆପଣଙ୍କ ଜୀବନ। ଆପଣ ଚାରିପାଖକୁ ସ୍ୱଚ୍ଛ ରଖନ୍ତୁ। ସବୁବେଳେ ଚେଷ୍ଟା କରନ୍ତୁ ଆପଣ ଗୋଟେ ଭଲ ପରିବେଶ ରହିବା ପାଇଁ, ଆପଣ ନେଚର୍ ପାଖକୁ ଯିବା ପାଇଁ। ପ୍ରକୃତି ସହିତ ଯେତେ ନିଜକୁ ଜଡ଼ିତ କରି ରଖିବେ, ସେତେ ଆପଣ ସୁସ୍ଥ ରହିବେ। କାରଣ ଜାଣିଛନ୍ତି ନା, ବିଶ୍ୱରେ ବହୁତ ଏମିତି କମ୍ ଜାଗା ଅଛି ଯେଉଁଠି ଆପଣ ସୁସ୍ଥ ରହିବା ପାଇଁ ସେଠି ଗୋଟେ ସୁସ୍ଥ ସମାଜ ଅଛି। ଉଦାହରଣ ସ୍ୱରୂପ ଜାପାନର ଓକିନାୱାରେ ଅଛି ଏମିତି କିଛି କିଛି ସହର ମାତ୍ର, ଗ୍ରୀସର ଇକାରିଆରେ ଅଛି। ମାନେ ଆପଣ କିଛି ଦେଶ ଅଛି ଯେଉଁଠି ଆପଣ ଏତେ ସୁନ୍ଦର ପରିବେଶ ପାଇବେ। ତା ମାନେ ନିଜକୁ ପରିବର୍ତ୍ତନ କରି ନିଜକୁ ଗୋଟେ ଭଲ ପରିବେଶ ତିଆରି କରି ରହିବାର ଅଛି। ପ୍ରତ୍ୟେକ ଜିନିଷ ଯାହା ଯେମିତି କହିଲି, ଆପଣଙ୍କୁ ଫଲୋ କରିବାର ଅଛି। ଆଉ ସବୁଠୁ ବଡ଼ କଥା ହେଲା, ଏସବୁ ଜିନିଷ କେଉଁଠି ପାଇବେ? ଏସବୁ ଜିନିଷ ଯେଉଁ କହିଲି, ଆପଣଙ୍କୁ କିଏ ଗାଇଡ଼ କରିବ? କିଏ ଅଛି? ମେଡ଼ିସିନ ଷ୍ଟୋର ଅଛି ମେଡ଼ିସିନ ଦେବା ପାଇଁ, ଡକ୍ଟର ଅଛନ୍ତି ତାଙ୍କ କାମ କରିବା ପାଇଁ, ପ୍ରତ୍ୟେକ ଲୋକ ଅଛନ୍ତି। କିନ୍ତୁ ଆପଣଙ୍କ ଜୀବନରେ ଜୀବନଶୈଳୀ ପରିବର୍ତ୍ତନ କରିବା ପାଇଁ କିଏ ଅଛି? କାରଣ ଆମେ ସମସ୍ତେ ଜାଣିଛେ, ଯେତେବେଳେ ମୁଁ ମୋ ଲାଇଫ୍ କଥା କହିବି, ମୋ ଲାଇଫ୍ରେ ମୁଁ ଯେବେ ନିଜେ ନ ଜାଣିଲି, ନିଜେ ନ ଶିଖିଲି, ନିଜେ ଗୋଟେ ଭଲ କମ୍ୟୁନିଟିକି ନ ଗଲି, ସେ ପର୍ଯ୍ୟନ୍ତ ମୋ ଲାଇଫ୍ରେ କିଛି ପରିବର୍ତ୍ତନ ଆସିନଥିଲା। ଆଜି ଆପଣଙ୍କ ସାମ୍ନାରେ ଏତେ କଥା କହିପାରୁଛି ସେଇ କମ୍ୟୁନିଟିର ଇଫେକ୍ଟ। ତ ଆପଣ ଗୋଟେ ଭଲ କମ୍ୟୁନିଟିକୁ ଯାଆନ୍ତୁ, ଯେଉଁଠି ସ୍ୱାସ୍ଥ୍ୟଗତ ଅଭ୍ୟାସଗତ ପରିବର୍ତ୍ତନ କରାଯାଏ। ଆପଣ ପାଇବେ, ଆପଣଙ୍କ ଚାରିପଟରେ ଖୋଜିଲେ ଆପଣ ପାଇବେ। ଯଦି ବି ଆପଣ ଚାହାନ୍ତି, ଆମ ସହିତ ବି ଯୋଗାଯୋଗ କରିପାରିବେ। ମୋ ନାଁ ଦୀପକ, ମୁଁ ଜଣେ ୱେଲନେସ୍ କୋଚ୍। ମୁଁ ଲିଭ୍ ୱେଲ୍ କମ୍ୟୁନିଟି ବୋଲି ଗୋଟେ କମ୍ୟୁନିଟିକୁ ଆମେ ରନ୍ କରୁଛୁ, ଯେଉଁ କମ୍ୟୁନିଟିର ମୁଖ୍ୟ ଉଦ୍ଦେଶ୍ୟ ଆପଣମାନଙ୍କୁ ସୁସ୍ଥ ରଖିବାରେ ଆମେ ସାହାଯ୍ୟ କରିବା, ଆୱେୟାର କରିବା, ଲୋକମାନଙ୍କୁ ସଚେତନ କରିବା, ଲୋକମାନଙ୍କ ଜୀବନଶୈଳୀ ପରିବର୍ତ୍ତନ ହେବାରେ ସାହାଯ୍ୟ କରିବା। ଯଦି ଆପଣଙ୍କୁ ଲାଗୁଛି ଯେ ଏଇ ପରିବର୍ତ୍ତନର ଆବଶ୍ୟକତା ଆପଣଙ୍କୁ ଅଛି, ତାହେଲେ ଆପଣ ଚାହିଁଲେ ଦିଆଯାଇଥିବା ନମ୍ବରରେ କଣ୍ଟାକ୍ଟ କରିପାରିବେ। ଆପଣଙ୍କୁ ଗୋଟେ ଲିଙ୍କ ମିଳିବ, ଯେଉଁ ଲିଙ୍କରେ ଆପଣଙ୍କ ଡିଟେଲ୍ସ ଆପଣ ଦେଇପାରିବେ, ୱାନ୍ ଟୁ ୱାନ୍ କଲ୍ କରିପାରିବେ, one to one Zoom live ସେସନ୍ରେ ଆସିପାରିବେ। ସବୁ ଜିନିଷ ପସିବୁଲ୍ ହେବ ଯଦି ଆପଣ ଚାହିଁବେ। ଆମେ କେବଳ ଆପଣମାନଙ୍କ ଜୀବନରେ କିଛି ପରିବର୍ତ୍ତନ ଆଣିବା ପାଇଁ ନିଜର ଯେଉଁ ଏକ୍ସପିରିଏନ୍ସ ଅଛି ତାକୁ ଲଗେଇ ଭଲ ଖାଦ୍ୟ ଦ୍ୱାରା ଆପଣଙ୍କ ଲାଇଫରେ ଭଲ ପରିବର୍ତ୍ତନ ଆଣିବାକୁ ଚେଷ୍ଟା କରୁ। ଆଉ ସବୁ କିଏ କରିବ? ଆପଣ କରିବେ। ତ ସେଥିପାଇଁ ଧନ୍ୟବାଦ। ଆଜି ପାଇଁ ସେସନ୍କୁ ଏଇଠି ରଖୁଛେ। ପୁଣି ଦେଖା ହେବା ନୂଆ ସେସନ୍, ନୂଆ ଗୋଟେ ଟପିକ୍ ସହିତ। Thank you all of you.